ହାଏ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ବାହାରିଲାଣି, ଟାଇମ୍ ପାଉନି। ମୋର ଏସବୁ ଶୀତ ଦିନର ଦେଖନ୍ତୁ, ଏସବୁ ଫ୍ଲାୱାର୍ସ ମୁଁ ଲଗେଇଛି। ଏଇ ଗେଣ୍ଡୁ ଏବେ ନୂଆ ଜଷ୍ଟ ଫୁଟୁଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏସବୁ ମୋର। ହାଏ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ବାହାରିଲାଣି ଏସବୁ ମୋର ୱିଣ୍ଟର କଲେକ୍ସନ୍। ଯାହା ଯାହା ଗଛ ସବୁ ଲଗେଇଛି ସବୁ ଦେଖିବା ପାଇଁ ଟାଇମ୍ ହେଉନି। ଆଜି ଟିକେ ଟାଇମ୍ ବାହାର କରିଛି। ଦେଖନ୍ତୁ, ଇଏ ମୋର ଗୋଟେ ମାସ ତଳେ ଆଣିଥିଲି, ବହୁତ ଛୋଟ ଛୋଟ ଚାରା ଆଣିଥିଲି, 5 ଟଙ୍କା ଲେଖା ମାର୍କେଟରୁ ନେଇଥିଲା। ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଇଏ ଗୋଟେ ପ୍ରକାର ଗେଣ୍ଡୁ। ଇଏ ଦେଖନ୍ତୁ, ଇଏ ମୋର ଆଉ ଗୋଟେ ପ୍ରକାର ଗେଣ୍ଡୁ। ଏଇଟା ଏବେ ନୂଆ ନୂଆ ଏବେ କଢ଼ ଆସିଛି। ଏସବୁ ମାସେ ତଳେ ଲଗେଇଥିଲି ଛୋଟ ଛୋଟ। ଆଉ ଦେଖନ୍ତୁ, ଇଏ ମୋର ଜିନିଆ ଫୁଟିଲାଣି, ଏବେ ଜଷ୍ଟ ଫୁଟିଛି। ଇଏ ଏବେ ଫୁଟିଛି। ଆକୁ ବିଲେଇ ଚଢ଼ି ଯାଇଥିଲା, ଗୋଟେ ପଟ ଭାଙ୍ଗି ଦେଇଥିଲା, ଏବେ ଏବେ ନୂଆ ହେଇଛି। ଇଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। କିଛି ନାହିଁ, କେବଳ ଗାଈ ଗୋବର ଖତ ଦେଇଥିଲି ସେତିକି, ବାସ୍, ଆଉ କିଛି ନାହିଁ। ଇଏ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି। ଇଏ ବି ବହୁତ ସାରା ଫୁଟିଲାଣି। ଇଏ ଆଣିଥିଲି 20-25 ଦିନ ହେବ। ଇଏ ଫୁଟିବା ଆରମ୍ଭ ହେବ ଏବେ, ଆଉ ନୂଆ ନୂଆ ହେଲାଣି, ଏସବୁ ଫୁଟିବେ। ଇଏ ଦେଖନ୍ତୁ କକ୍ସ କମ୍ ଗଛ କେତେ ଭେରାଇଟିର ନୂଆ ନୂଆ ସବୁ। ଏଇଟା ଏବେ ମାର୍କେଟରୁ ଆଣିଥିଲି, ଏଇ ବର୍ଷ ଆଣିଛି। ଆଗରୁ ମୋ ପାଖରେ ନଥିଲା ଏହାର କିଛି। ଏଇ ଭେରାଇଟି ଏ ବର୍ଷ ଆଣିଛି। ଆର ମଧ୍ୟ ରଖିବି ଆର ବର୍ଷ ପାଇଁ ସିଡ଼୍ କଲେକ୍ସନ୍ କରିକି। ଏସବୁ ଫୁଟିବା ଷ୍ଟାର୍ଟ ହେବ। ଇଏ ବି ମଧ୍ୟ ଫୁଟିବ, ଆଉ ଗୋଟେ 2 ଦିନ ପରେ ଫୁଟିବ। ଇଏ ବି ହେଇଗଲାଣି କଢ଼ ତାର, ସିଏ ଫୁଟିବ। ଇଏ ଟିକେ ଟିକେ ପଛରେ ଆସିଥିଲା ତ ସେଥିପାଇଁ। ଆଉ ଇଏ ବି ଦେଖନ୍ତୁ, ଇଏ ଗୋଟେ ପ୍ରକାରର, ଇଏ ଫୁଟିବ। ୟାର ବି କଢ଼ ଆସିଗଲାଣି। ଆଉ ଇଏ ବି ଦେଖନ୍ତୁ, କେଉଁ କଲର୍ ହେବ ଜାଣିନି, ଭାବୁଛି ୟେଲୋ ନ ହଉ, କାରଣ ୟେଲୋର ମୋ ପାଖରେ ଆଗରୁ ଅଛି। ମୁଁ ଚାହୁଁଛି କି ଅଲଗା କଲର୍, ଦେଖାଯାଉ କେଉଁ କଲର୍ ହେଉଛି। ଇଏ ଏସବୁ ପାଖାପାଖି ଆସିଗଲାଣି, ଟାଇମ୍ ହେଇଗଲାଣି, ଫୁଟିବ ସବୁ। ଇଏ ବି ଦେଖନ୍ତୁ, ଡାଲିଆ ତାର ଫୁଟିବା ଷ୍ଟାର୍ଟ ହେଇଗଲା, କଢ଼ ଆସିଗଲାଣି, ଫୁଟିବ ଦେଖନ୍ତୁ। ଆଉ ଇଏ ମୋର ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ବୋଗନଭିଲିଆ ଦେଖନ୍ତୁ। ଇଏ ଆକ୍ଚୁଆଲି ମୁଁ ୟାକୁ କଟିଂ କରିନଥିଲି ଠିକ୍ସେ, ସେଥିପାଇଁ ଏମିତି ଲମ୍ବା ହେଇ ଫୁଟିଛି। ମୁଁ ଯଦି କଟିଂ କରିଦେଇଥାନ୍ତି ସେ ଏମିତି ହେଇନଥାନ୍ତା। ଫୁଟିଛି କିନ୍ତୁ ଗଛଟା ଏମିତି ଲମ୍ବା ହେଇଯାଇଛି, ମାଡ଼ିଲା ଟାଇପ୍ର, ଏମିତି ହେବା କଥା ନୁହେଁ। ଆଉ ଫୁଟିଛି, ଠିକ୍ ଅଛି। ଏଇ ବର୍ଷ ତାକୁ ସରିଗଲା ପରେ ତା'ର ମୁଁ ତାକୁ କରିଦେବି। ଆଉ ଦେଖନ୍ତୁ ଏଇ ଗଛ, ଏଇ ବୋଗନଭିଲିଆ ଆଉ ଗୋଟେ କଲର୍। ମୁଁ ଆକୁ ରାସ୍ତାରେ ଯାଉଥିଲି, ଆର ଗୋଟେ ଡାଳ ଆଣିଥିଲି। ରାସ୍ତା ସାଇଡ଼ରେ ସବୁ ଯେଉଁ ଗଛ, ଛୋଟ ଡାଳଟିଏ କଟରେ କାଟି ଆଣିଥିଲି। ଆକୁ କିନ୍ତୁ ଭଲସେ କଟିଂ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ବଢ଼ିଆ ହେଇଛି। ଏ ଗୋଲାପ ତ ମୋର ପୁରା ରେଡ଼୍, ତ ଫୁଟିନି ଏବେ, କିନ୍ତୁ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ହଁ, ଏଥିରେ ଖାଲି ଚା ପତି ଗୁଣ୍ଡ ଶୁଖେଇ ଦେଇଛି, ଆଉ କିଛି ନାହିଁ। ଆଉ କାଉ ଡଙ୍ଗରେ ମୋର କରିଥିଲି। ଇଏ ବି ଆସିବ ହ୍ୱାଇଟ୍ କଲର୍, ପୁରା ଫୁଟିଥିଲା, କିନ୍ତୁ ମୁଁ ଭିଡ଼ିଓ ଏବେ ତ କରୁଛି ନା, ଫୁଟି ସାରିଥିଲା, ସେ ଫୁଟିକି ଗଳି ପଡ଼ୁଛି ଏବେ, ଆଉ କାଲି ପରଦିନ ଭିତରେ ଫୁଟିବ। ଆଉ ତ ମୋର ଇଏ ମୋର ଦେଶୀ ଗେଣ୍ଡୁ, ଦେଶୀ ଗେଣ୍ଡୁ ବଢ଼ିଆ ଫୁଟୁଛି ଏବେ, ପୂଜା କାମ ଲାଗିଯାଉଛି। ଇଏ ମୋର ଏବେ ସବୁ କାଟିଛି ଆଉ କଟାଇ ଛଟାଇ କରିଛି, ଏବେ ପୁଣି ନୂଆ ଆସିବ। ୟାର ସବୁ ଆସିଗଲାଣି, ଏଥର ମୋର ଆସିବ। ଇଏ ମୋର ଦେଖନ୍ତୁ, ଇଏ ହେଉଛି ମୋର ଦେଶୀ ଗୋଲାପ। ଆର କିଛି ଅସୁବିଧା ନାହିଁ, ଦେଶୀ ଗୋଲାପ, ସେଇ ଗୋଲାପ ଗୁଡ଼ା ଭାରି କେୟାର ନେବାକୁ ପଡ଼େ, କିନ୍ତୁ ଏଇ ଗୋଲାପ ଗୁଡ଼ାକ ସେଗୁଡ଼ା ଗ୍ରାଫ୍ଟିଂ। ଇଏ ଯେହେତୁ ଦେଶୀ ଡାଳରୁ କାଟିକି କରିଥିଲି, ଆର ଏତେ କେୟାର ନେବାକୁ ପଡ଼େନି, କିନ୍ତୁ ସୁନ୍ଦର ଭାବରେ ରହିଛି।
ଇଏ ସବୁ ଦେଖନ୍ତୁ, ମୋର ବୋନସାଇ ପାଇଁ ପ୍ଲାଣ୍ଟ ସବୁ। ଇଏ ସବୁ ଡାଳରୁ ମୋ ହଜବେଣ୍ଡ ସବୁ କରିଛନ୍ତି। ସେ ବହୁତ କେୟାରିଂ, ସିଏ ବି ଗଛର ବହୁତ ଧ୍ୟାନ ନିଅନ୍ତି, ବହୁତ କୋଅପରେଟ୍ କରନ୍ତି ମୋ ସହିତ। ସିଏ ବି ଗଛ ପ୍ରିୟ। ତାଙ୍କୁ ତ ଟାଇମ୍ ହୁଏନି, ଛୁଟି ଫୁଟି ଦିନରେ ଯେବେ ରୁହନ୍ତି ସେ ତା ନିଅନ୍ତି। ଡାଳ ଫାଳ ଆଣିକି ପୋତିଲେ ଗଛ ସବୁ ହେଇଗଲାଣି। ଏସବୁ ଆଉ ଥରେ ରିପୋଟିଂ ହେବ, ଟାଇମ୍ ହେଇଗଲାଣି। ଆଉ 7-8 ଦିନ ପରେ ରିପୋଟିଂ କରିବେ। ଦେଖନ୍ତୁ, ସବୁ ବଢ଼ିଆରେ ଅଛି। ଏଇ ଗଛଟା 1 ଇୟର୍ ହେଇଗଲାଣି, ତାର ଆସିଗଲାଣି। ତାକୁ ସବୁ କ୍ଲିପ୍ ଦିଆହେଇଛି, କଟିଂ କରାହେଇଥିଲା। ଇଏ ବି ଇଏ 4-6 ମାସର। ଇଏ ବି ଡାଳରୁ ଲଗା ହେଇଥିଲା ବରଗଛ, ଏବେ କଟିଂ କରାହେଇଥିଲା। ଏଇଟା କିନ୍ତୁ ମୋର 2 ଇୟର୍ସ ହେଇଗଲାଣି। ଦେଖନ୍ତୁ କେମିତି ହେଇଗଲାଣି। ଏଇଟା ପୁରା ବନସାଇ କରାହେବ। ସବୁ ଗଛ ମୁଁ ରଖିଛି, ଲିମ୍ବ ଗଛଠୁ ଆରମ୍ଭ କରି ସବୁ। ଇଏ ଗୋଟେ ଟାଇପ୍ର ଲଟା କନିଆ। ମୁଁ ଏମିତିର ଆଗରୁ ଗୋଟେ ଆଣିଥିଲି, ସେଇଟା କିନ୍ତୁ କେମିତି କ'ଣ ହେଇକି ମରିଗଲା। ତ ତଳେ ଲଗେଇ ଦେଇଥିଲି, ଉଇ ଖାଇଦେଲେ କ'ଣ କଟିଗଲା। ଏବେ କିନ୍ତୁ ଏଇଟା ଲଗେଇଛି, ଏଇଟା ମାଡ଼ିବା ଷ୍ଟାର୍ଟ ହେଇଗଲାଣି। ପୁରା ହ୍ୱାଇଟ୍ ହ୍ୱାଇଟ୍ କନିଅର ଟାଇପ୍ର ଫୁଟିବ, କିନ୍ତୁ ଲଟାରେ। ବହୁତ ସାରା ଗଛ ମୁଁ ରଖିଛି। ମୋତେ ଖୁସି ଲାଗେ, ଗଛ ନ ଦେଖିଲେ ମୋତେ ଖୁସି ଲାଗେନି। ଏବେ ଏଇଟା ଗୋଟେ ଦେଖନ୍ତୁ, ମାର୍କେଟ ଯାଇଥିଲି, ଇଏ ମୋତେ ଦେଇଛନ୍ତି, ଏଇଟା କିଣି ଦେଇଛନ୍ତି। ଏଇଟା 60 ରୁପିସ୍ ନେଇଥିଲା, ଟେବୁଲ୍ କାମିନୀ। ଆଉ ଏଇଟା ତ ଇଏ ମୋର ଏବେ ବି ଫୁଟିବା ଟିକେ କମିଯାଇଛି, ତଥାପି ଫୁଟୁଛି। ଆଉ ଇଏ ସ୍ପାଇଡ଼ର ତ ଏଗୁଡ଼ା ଗୁଡ଼ାଏ ମୋର ହେଇଗଲାଣି, ତା ସବୁ ଉପାଡ଼ିକି ବହୁତ ସାରା କରିସାରିଲାଣି। ଇଏ କୁଣ୍ଡରେ ଟିକୁମା ଲଗେଇଥିଲି। ଏ ହଁ। ଇଏ ମୋର ଜାରବେରା, ତାର କେୟାର। ଏ ଆସିଗଲାଣି, ତା କଢ଼ ଫୁଟିବ। ଏଇଟା ରେଡ଼୍ କଲର୍। ଇଏ ମୋର ଜାରବେରା, ଇଏ ହେଇଗଲାଣି 2 ବର୍ଷର। ଆକୁ କେୟାର ନେଲେ 2 ବର୍ଷ, 3 ବର୍ଷ। ମୁଁ ଆକୁ ଆଉ ମୂଳରୁ ଏଇ ଚେର ପାଖରୁ ବହୁତ ସାରା ବାହାରିବ ଗଛ। ଯେତେବେଳେ ଚାହିଁବ ଏଇଥିରୁ ବହୁତ ସାରା। ଇଏ ମୋର ଜାରବେରା ଗଛ, ଇଏ ହେଇଗଲାଣି 2 ବର୍ଷ, 2.5 ବର୍ଷର। ଇଏ ଆକ୍ଚୁଆଲି ୱିଣ୍ଟରରେ ବି ଫୁଟିବ, ରେନି ସିଜନରେ ଫୁଟିବ, କେୟାର ନେଲେ ହେଲା। ଆଉ ମୁଁ ଆର ଏଇଠୁ ବହୁତ ସାରା ବାହାରିବ, ଯେତେ ଚାହିଁବେ। ଏଇଠୁ ସାରୁ ମୂଳ ଯେମିତି ସେଇ ଟାଇପ୍ର ସାରୁ ଭଳିଆ, ସେଇଭଳିଆ ତା'ର ଚେର ପାଖରୁ ବାହାରିବ। ତାକୁ ନେଇ ପୋତିକି ନୂଆ ଗଛ ଲଗେଇ ପାରିବେ। ମୋର ଏଇ ଫୁଲ କଢ଼ ଆସିଗଲାଣି, ଫୁଟିବ। ଏଇଟା ରେଡ଼୍ କଲର୍ଟା, ପୁରା ରେଡ଼୍ ନହେଲେ ବି ଲାଇଟ୍ ରେଡ଼୍ କଲର୍। ଆର ବିଭିନ୍ନ କଲର୍ ବି ଅଛି। ଏଇଟା ମୋର ମିଲିଟା। ଆ ଗଛଟା ତ ନଷ୍ଟ ଖରାପ ହେଇଯାଇଥିଲା, ତାକୁ ଛୋଟ ଡାଳଟା ଆଣିକି ତାକୁ ପୁଣି ପାଇଁ କରିଥିଲି, ସେଇଟା ହେଇଛି। ସେଥିରେ ଗୋଟେ ଜେଡ଼୍ ପ୍ଲାଣ୍ଟ ବି ପୋତି ଦେଇଥିଲି, ସିଏ ବି ବଞ୍ଚିକି କଅଁଳିଲାଣି। ଇଏ ମୋର ବଢ଼ିଆ ଫୁଲ ଫୁଟେ, ୟାକୁ କିନ୍ତୁ ଖାଇ ଦେଇଛି କ'ଣ ଛୋଟ ପୋକ ଫୋକ ହେଇଛି। ଏ ମୋର ଆଡେନିୟମ୍, ଏ ଗଛ ବି ପୁରା ଶୁଖି ଯାଇଥିଲା, ଏବେ ତାକୁ ଯାହା ହଉ କେୟାର ନେଲା ପରେ ପୁଣି ଟିକେ ହେଇଛି। ଏଗୁଡ଼ା ମୋର ଗୁଡ଼ିଏ ସ୍ପାଇଡ଼ର ପ୍ଲାଣ୍ଟ ସବୁ ଲଗେଇଛି। ଏଇଟା ମୋର ସ୍ନେକ୍ ପ୍ଲାଣ୍ଟ ହେଇଛି। ଆର ଆଉ ଗୋଟେ ପ୍ରକାର ସ୍ନେକ୍ ପ୍ଲାଣ୍ଟ ବି ମୋର ଅଛି। ମନି ପ୍ଲାଣ୍ଟ ତ ମୋର ସବୁଆଡ଼େ ମନି ପ୍ଲାଣ୍ଟ ଚାରିଆଡ଼େ ଲଗେଇ ଦେଇଥିଲା, ଏଠି ମାଡ଼ିଛି ମନି ପ୍ଲାଣ୍ଟ। ଏସବୁ ଗଛ ସବୁ ଏଗୁଡ଼ା ଇନଡୋର୍ ଗୁଡ଼ା ସବୁ ରଖିଛି ଏଠି। ଏସବୁ ଇନଡୋର୍। ଇଏ ବି ମୋର ଗୋଟେ ଇନଡୋର୍। ଏସବୁ ଗୋଟିଏ ଗଛ ଆଣିଥିଲି, ସେଇଥିରୁ ଏସବୁ କଲେକ୍ସନ୍ ବାହାର କରିଛି ନୂଆ। ଏ କହୁଥିଲି ଯେଉଁ ସ୍ନେକ୍ ପ୍ଲାଣ୍ଟ, ଆଉ ଗୋଟେ ସ୍ନେକ୍ ପ୍ଲାଣ୍ଟ ବି ଲଗେଇଛି। ଦେଖନ୍ତୁ, ଗଛର ଭଲ ପାଉଥିବ ଯିଏ ଗଛକୁ, ସେ ରହିପାରିବନି, ସେ ତାର ସବୁବେଳେ ଲାଗିବ ସେ ଗଛରେ। ମୋର ଟାଇମ୍ ଯେତେବେଳେ ଫ୍ରି ଟାଇମ୍ ବାହାରିଲା, ମୁଁ ସେଇ ଗଛରେ ଲାଗିଥାଏ। ବହୁତ ସାରା ଗଛ ଏମିତି ଲଗେଇଛି ବାଡ଼ିରେ। ଏଗୁଡ଼ା ସବୁ ଗୋଟିଏ ଗଛ ଆଣିଥିଲି। ଏବେ ଯିଏ ଚାହୁଁଛନ୍ତି ବି ଆସି ନେଉଛନ୍ତି ମାଗିକି। ଏସବୁ ନେଇକି ତାଙ୍କ ସବୁ ବାଡ଼ିରେ ଲଗେଇଲେଣି।
ଆଉ ମନା କରେ ନା। ଦେଖନ୍ତୁ, ସିଙ୍ଗନିଆ କେତେ ଭଲ ହେଇଛି, ଛେମ ଛେମ ପୁରା ହେଇଛି, ବହୁତ ସାରା ଲଗେଇଛି।